କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଛି। ଦର ବୃଦ୍ଧି ସମୟରେ ଏହା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି। ଆଜି କମର୍ସିଆଲ ସିଲିଣ୍ଡର ପିଛା 36 ଟଙ୍କା ହ୍ରାସ ପାଇଛି। ଅଗଷ୍ଟ ମାସର ପ୍ରଥମ ଦିନ ଲୋକଙ୍କୁ ଖୁସି ଖବର ମିଳିଛି। 19 କିଲୋ କମର୍ସିଆଲ ସିଲିଣ୍ଡରରେ ଦିଲ୍ଲୀରେ 2012.50 ଟଙ୍କା ସ୍ଥାନରେ 1976.50 ଟଙ୍କା ରହିଛି। କୋଲକାତାରେ ଏହାର ଦର 21,032.20 ଟଙ୍କା ବଦଳରେ ଗ୍ରାହକଙ୍କୁ 2095.50 ଟଙ୍କା ଦେବାକୁ ପଡ଼ିବ। ସେହିପରି ମୁମ୍ବାଇରେ କମର୍ସିଆଲ ସିଲିଣ୍ଡର କିଣିବାକୁ ହେଲେ 1936.50 ଟଙ୍କା ଓ ଚେନ୍ନାଇରେ 2141 ଟଙ୍କା ରହିଛି। ମାତ୍ର ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ନାହିଁ। ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ଦର 1053 ଟଙ୍କା ରହିଛି। କୋଲକାତାରେ ଏହାର ଦର 1079 ଥିବାବେଳେ ମୁମ୍ବାଇରେ 1052, ଚେନ୍ନାଇରେ 1068 ଟଙ୍କା ଅଛି। ସୂଚନାଯୋଗ୍ୟ, ଗତ ଜୁଲାଇ ମାସରେ କମର୍ସିଆଲ ସିଲିଣ୍ଡର ଦର 8.50 ଟଙ୍କା କମିଥିଲା। ଅପରପକ୍ଷେ ଜୁଲାଇ 6 ତାରିଖରେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।